ଶକ୍ତିଧର, ଯେଉଁମାନେ ଔଷଧ ଦୋକାନୀ ଅଛନ୍ତି ସେମାନେ କେବଳ ଏଜେଣ୍ଟଙ୍କ ଠାରୁ ହିଁ ଔଷଧ କିଣିପାରିବେ, ବାହାରୁ ସେମାନେ ନିଜ ଆଡୁ ଔଷଧ କିଣିପାରିବେ ନାହିଁ। କାରଣ ହେଉଛି ନକଲି ଔଷଧ କାରବାରକୁ ରୋକିବା। ସଂଘର ନିଷ୍ପତ୍ତି କେବେଠାରୁ କାର୍ଯ୍ୟକାରୀ ହେବ, ଅବଗତ ହେଲାଣି କି ଔଷଧ ଦୋକାନୀମାନଙ୍କୁ? ଆଉ ଲାଗୁଛି ଏହାଦ୍ୱାରା ନକଲି ଔଷଧ କାରବାର ରୋକାଯାଇପାରିବ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଏଥର ପ୍ରଥମ ଥର ନୁହଁ ଯାହାକି ଗ୍ଲେନମାର୍କ ଭଳି ଗୋଟେ ବଡ଼ କମ୍ପାନୀର ଟେଲମା ଏଚ୍ ଏବଂ ଟେଲମା 40 ଯେଉଁ ନକଲି ଔଷଧ ହୋଇଥିଲା, ତାହା ନଦୀଘୋଷ ଟିଭିରେ ହିଁ ପ୍ରକଟ କରାଯାଇଥିଲା। ତାପରେ ତନାଘନା ମଧ୍ୟ ହେଇଥିଲା ଏବଂ ପରେ ଜଣାପଡ଼ିଥିଲା ବାହାର ରାଜ୍ୟର ମଧ୍ୟ ଏହାର ଲିଙ୍କ ରହିଛି। ତ ନିଶ୍ଚିତ ଭାବେ ଯେଉଁ ଔଷଧ କାରବାର ରହିଛି, ନକଲି ଔଷଧର କାରବାର ରହିଛି, ତା ଉପରେ ରୋକ ଦେବା ପାଇଁ ସଂଘ ଯଦିଓ ବର୍ତ୍ତମାନ ବିଳମ୍ବରେ ନିଷ୍ପତ୍ତି ନେଇଛି, କିନ୍ତୁ ଏହା ପୂର୍ବରୁ ମଧ୍ୟ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାର ଯେଉଁ ଡ୍ରଗ୍ ଇନ୍ସପେକ୍ଟରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ ଯେଉଁ ଚେନ୍ ଜରିଆରେ ଆସୁଛି, ବିଭିନ୍ନ ଯେଉଁ ସ୍ତର ଦେଇକି ଆସୁଛି, ଅର୍ଥାତ୍ ପ୍ରତ୍ୟେକ କମ୍ପାନୀର C&F agent ଅଛନ୍ତି, ତାଠାରୁ ଷ୍ଟକିଷ୍ଟ ଅଛନ୍ତି, ଷ୍ଟକିଷ୍ଟ ପରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ପରେ ରିଟେଲରମାନଙ୍କ ପାଖକୁ ଔଷଧ ଆସିଥାଏ। ତ ଚେନ୍ ବ୍ରେକ୍ କରିକି କୌଣସି ରିଟେଲର ସିଧାସଳଖ ରାଜ୍ୟ ବାହାରୁ ଔଷଧ ଆଣିପାରିବେ ନାହିଁ, ଏଭଳି ସରକାରଙ୍କ ତରଫରୁ ମଧ୍ୟ ବା ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବର୍ତ୍ତମାନ ସଂଘ ମଧ୍ୟ ନିଷ୍ପତ୍ତି ନେଇଛି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ରିଟେଲରମାନଙ୍କୁ ମଧ୍ୟ, ଯେଉଁମାନେ ସଂଘର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଇଛି ଚିଠି ଜରିଆରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ଗୋଟିଏ ଉଦ୍ଦେଶ୍ୟ ରହୁଛି, ସେ ସରକାରୀ ସ୍ତରରେ ହେଉ ବା ସଂଘ ତରଫରୁ ହେଉ, ଯେ ନକଲି ଔଷଧ କାରବାରକୁ କିଭଳି ଭାବେ ଚେକ୍ ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶା ହେଉଛି ଗୋଟେ କନଜ୍ୟୁମିଂ ଷ୍ଟେଟ୍, ଅର୍ଥାତ୍ ଓଡ଼ିଶାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଔଷଧର ନାହିଁ, ସବୁ ରାଜ୍ୟ ବାହାରେ ଅଛି। ତ ନିହାତି ଭାବେ ଔଷଧ ବାହାରୁ ହିଁ ଆସିବ, କିନ୍ତୁ କୌଣସି ବ୍ୟବସାୟୀ ନିଜର ଅଧିକ କମିଶନ ବା ଅଧିକ ଲାଭ ପାଇବା ଆଶାରେ ସେମାନେ ରାଜ୍ୟ ବାହାରୁ ଆଣୁଥିଲେ ଏବଂ ଆଣିକି ନକଲି କାରବାର ଯେଉଁ ହେଉଥିଲା ତାହାର ମଧ୍ୟ ଗୋଟେ ସ୍କୋପ୍ ରହୁଥିଲା। ବର୍ତ୍ତମାନ ସେ ନକଲି କାରବାରକୁ ରୋକିବା ପାଇଁ ଯେଉଁ ଅଛି UCDA ବା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଜରୁରୀ ବୈଠକରେ ଏବଂ ଏହାକୁ ସମସ୍ତ ରିଟେଲରମାନଙ୍କୁ ମଧ୍ୟ ଦିଆଯାଇଛି। ସଂଘ ଏହା ମଧ୍ୟ ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ଏଇ ନିଷ୍ପତ୍ତିକୁ ଖିଲାପ କରିବେ ସେମାନଙ୍କର ସଦସ୍ୟତା ପଦ ବା ସେମାନଙ୍କର ଏଜେନ୍ସି କାଟି ଦିଆଯିବ ବୋଲି ମଧ୍ୟ
ଶକ୍ତିଧର, କିନ୍ତୁ ଏଜେଣ୍ଟର ଭୂମିକା ବେଶ ଗୁରୁତ୍ୱ ରଖୁଛି। ଯଦି ସେମାନେ ବାହାରୁ କିଣିବେ ନାହିଁ, ଏଜେଣ୍ଟ ହିଁ ଆଣିବ, ଏଜେଣ୍ଟଙ୍କ ଥ୍ରୁରେ ସେମାନେ ମେଡିସିନ କିଣିବେ। ଏଜେଣ୍ଟ କେତେ ଦୂର ସତର୍କ ରହିବ, ସଚେତନ ରହିବ, ତାର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଥିଲା କମ୍ପାନୀମାନେ ଯେଉଁମାନେ ଔଷଧ ଆଣିବେ ସେମାନେ ସରକାରଙ୍କ ଜରିଆରେ ଅର୍ଥାତ୍ ଡ୍ରଗ୍ କଣ୍ଟ୍ରୋଲରଙ୍କ ଜରିଆରେ ଔଷଧ ଆସିବ ଏବଂ ଯେଉଁ ମାର୍କେଟିଂ ବା ରିପ୍ରିଣ୍ଟ ମେଡ଼ିସିନ ରିପ୍ରିଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ବିଭିନ୍ନ ସମୟରେ ସେମାନେ ମଧ୍ୟ ଅବଗତ କରିବେ କେଉଁ ଔଷଧ ତାର କ'ଣ ରହିଛି, ସବୁ କେଉଁଥିରେ ନିର୍ମାଣ ହେଇଛି, ପ୍ରସ୍ତୁତ ହେଇଛି, ସେଇ ସବୁ ଯାକ ଡ୍ରଗ୍ କଣ୍ଟ୍ରୋଲରକୁ ଜଣାଇବେ। ତ ନିହାତି ଭାବେ ଯେହେତୁ କମ୍ପାନୀର ନିଜସ୍ୱ ତଦାରଖରେ C&F agent ରହିବେ, ଏଜେଣ୍ଟ ପାଖରୁ ଆସିବ ଡିଷ୍ଟ୍ରିବ୍ୟୁଟର ପାଖକୁ, ଡିଷ୍ଟ୍ରିବ୍ୟୁଟର ପାଖକୁ ଆସିବ ଯେଉଁ ରିଟେଲରମାନଙ୍କ ପାଖକୁ। ଏ ଯେଉଁ ଚେନ୍ ରହିଛି, ଚେନ୍ ବ୍ରେକ୍ କରିକି କେହି ହେଲେ କରିପାରିବେ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବେ ଏ ଯେଉଁ ନକଲି ଔଷଧ କାରବାରକୁ ରୋକାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ କିଭଳି ଭାବେ ନକଲି ଔଷଧ କାରବାର ରୋକାଯାଇପାରିବ ତା ନେଇ ପଦକ୍ଷେପ ଆରମ୍ଭ ହୋଇଛି। ଔଷଧ ଦୋକାନୀମାନେ ସିଧାସଳଖ ଏଜେଣ୍ଟଙ୍କ ଠାରୁ କିଣିପାରିବେ, କିନ୍ତୁ ବାହାରୁ ସେମାନେ ସିଧାସଳଖ କିଣିପାରିବେ ନାହିଁ। ବର୍ତ୍ତମାନ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି, ତାକୁ ନେଇ ଗାଇଡଲାଇନ୍ ମଧ୍ୟ ଆରମ୍ଭ ହୋଇଛି।